ଆସନ୍ତା ଜାନୁଆରୀ 13 ତାରିଖରୁ 29 ତାରିଖ ମଧ୍ୟରେ ପୁରୁଷ ହକି ବିଶ୍ୱକପ୍ 2023 ଓଡ଼ିଶାର ଭୁବନେଶ୍ୱର ଓ ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ଆମ ଜାତୀୟ ଖେଳ ହକି ଏବଂ ଓଡ଼ିଶାରେ ହେଉଥିବା ପୁରୁଷ ହକି ବିଶ୍ୱକପ୍ ଉପରେ ସଚେତନ କରିବା ପାଇଁ ହକି ରଥର ଶୁଭାରମ୍ଭ ଉଲୁଣ୍ଡା ବ୍ଲକର ଦକ୍ଷିଣୀପାଲି ଗ୍ରାମରୁ ଆରମ୍ଭ ହୋଇଛି। ଏହି ଆନୁକୂଲ୍ୟରେ ଦକ୍ଷିଣୀପାଲି ଛକରେ ସମ୍ମାନୀୟ ଜିଲ୍ଲାପାଳ ଶ୍ରୀମତୀ ଆବୋଲି ସିଂ ନରୱଣେଙ୍କୁ ଏବଂ ହକି ରଥକୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ମହିଳା, ପୁରୁଷ, ସାଂସ୍କୃତିକ ଦଳ ସ୍ୱାଗତ କରିବା ସହ ଏକ ଭବ୍ୟ ସମାରୋହରେ ଛକଠାରୁ ସ୍ଥାନୀୟ ଖେଳ ପଡ଼ିଆକୁ ନିଆଯାଇଥିଲା। ଏହି ଖେଳ ପଡ଼ିଆଠାରେ ଦକ୍ଷିଣୀପାଲି ହକି ଟିମ୍ ଏବଂ ଏସ୍ ପତ୍ରାପାଲି ହକି ଟିମ୍ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ଦକ୍ଷିଣୀପାଲି ହକି ଟିମ୍ ଏସ୍ ପତ୍ରାପାଲି ଟିମ୍କୁ 1-0 ଗୋଲରେ ପରାସ୍ତ କରିଛି। ଏହାପରେ ମାନନୀୟ ଜିଲ୍ଲାପାଳ ମହୋଦୟା ପତାକା ଦେଖାଇ ହକି ରଥର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ଏସ୍ପି ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଏଡିଏମ୍ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ, ବୀର ମହାରାଜପୁର ସବ୍ କଲେକ୍ଟର ଶ୍ରୀଯୁକ୍ତ ଅଶୋକ ଭୋଇ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୋଇ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଅଭିଳାଷ ପୁରୋହିତ, ଉଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ହେମସାଗର ଭୋଇ, ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଏବଂ ଜିଲ୍ଲାସ୍ତରୀୟ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସିଣ୍ଡୋଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ସିଣ୍ଡୋଲ ମହାବିଦ୍ୟାଳୟ, ଦକ୍ଷିଣୀପାଲି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଉଲୁଣ୍ଡା ଅଞ୍ଚଳର ଅନେକ ପୁରୁଷ ଓ ମହିଳା, ବିଭିନ୍ନ ସାଂସ୍କୃତିକ ଦଳ ହକି ଉପରେ ନିଜର ପ୍ରଦର୍ଶନ ଦେଖାଇଥିଲେ। ଏହାପରେ ହକି ରଥ ଦକ୍ଷିଣୀପାଲି ଗ୍ରାମ ଛାଡ଼ି ମାଟୁପାଲି ପହଞ୍ଚିଥିଲା। ମାଟୁପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସେଠାରେ ହକି ରଥକୁ ସ୍ୱାଗତ କରିଥିଲେ। ଏହାପରେ ଗଣ୍ଡାବାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକାମାନେ ଗୀତ, ନାଚ, ବାଜା, ଫୁଲ ମାଧ୍ୟମରେ ସ୍ୱାଗତ କରିଥିଲେ। ଏହାପରେ ଗଡ଼ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଭବ୍ୟ ସ୍ୱାଗତ କରିଥିଲେ। ଏହାପରେ ପଞ୍ଚମହଲା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ପଞ୍ଚମହଲା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁ ଆଡ଼ମ୍ବର ସହକାରେ ଗୀତ, ନାଚ, ସ୍ଲୋଗାନ, ଫୁଲ ମାଧ୍ୟମରେ ହକି ରଥର ସ୍ୱାଗତ କରିଥିଲେ। ପଞ୍ଚମହଲାରେ ଗ୍ରାମର ପୁରୁଷ ଓ ମହିଳାଙ୍କ ଦ୍ୱାରା ଏକ ବିରାଟ ଶୋଭାଯାତ୍ରାରେ ହକି ରଥକୁ ସ୍ୱାଗତ କରାଯାଇଥିଲା। ଏହାପରେ ପଲାସ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ କେଶଲପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦ୍ୱାରା ସ୍ୱାଗତ କରାଯାଇଥିଲା। ଜାଲୁଏରେ ଗ୍ରାମର ମହିଳା, ପୁରୁଷ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ବହୁ ଆଡ଼ମ୍ବର ସହକାରେ ଏକ ଭବ୍ୟ ଶୋଭାଯାତ୍ରାରେ ସ୍ୱାଗତ କରାଯାଇଥିଲା। ଏହାପରେ କଲାପଥର ଗ୍ରାମରେ ମହିଳା, ପୁରୁଷ ଏବଂ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାପରେ ମହଦା ଓ କୁମରକେଲିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ବହୁ ଆଡ଼ମ୍ବରରେ ଗୀତ, ନାଚ, ସ୍ଲୋଗାନ ମାଧ୍ୟମରେ ହକି ରଥକୁ ସ୍ୱାଗତ କରାଯାଇ ଅଞ୍ଚଳରେ ହକିର ପ୍ରଚାର ଓ ପ୍ରସାର କରାଯାଇଥିଲା। ଡିଡି ରିପୋର୍ଟ, ତନୁସାନ ଟିଭି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।